ଯାତ୍ରା ମଞ୍ଚ ଉପରକୁ ଉଠିଲେ ସମସ୍ତେ ଡରି ଉଠନ୍ତି, ସମସ୍ତଙ୍କ ଛାତି ଥରି ଉଠେ। ହଁ, ସେ ଯାତ୍ରା ମଞ୍ଚର ଜଣାଶୁଣା ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁ ଓରଫ ଜ୍ଞାନ। ଆଜି ଜ୍ଞାନ ସବୁଦିନ ପାଇଁ ଶୋଇଯାଇଛନ୍ତି। ପୁଣି ଜଣେ ଜଲିଉଡ ବା ଯାତ୍ରା ଜଗତରୁ ଜଣେ କଳାକାରଙ୍କର ମୃତ୍ୟୁ ହୋଇଛି। ଜଣେ ଭେଟରାନ କଳାକାରଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଜଣେ ହାସ୍ୟ ଅଭିନେତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଉ ଏପଟେ କୋଣାର୍କ ଗଣନାଟ୍ୟର ନାୟିକାଙ୍କର ଶାଶୁଙ୍କର ଦେହାନ୍ତ ହୋଇଛି। ନାୟକଙ୍କର ବାପା ମା ଆଗପଛ ହୋଇ ଚାଲିଗଲେ। ଖାଲି ସେତିକି ନୁହଁ, ଅଭିନେତ୍ରୀ ତମସାଙ୍କର ପୁଅ, ଛୋଟ ପୁଅଟିଏ ଆରପାରିକୁ ଚାଲିଗଲା। ଏବେ ଯାତ୍ରା ଜଗତରେ ଆଉ ଏକ ଦୁଃଖଦ ଖବର ଆସିଛି। ଖବର ହେଉଛି, ଜଣାଶୁଣା ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁ ଓରଫ ଜ୍ଞାନଙ୍କର ପରଲୋକ ହୋଇଛି। ଶାରୀରିକ ଅସୁସ୍ଥତା ଯୋଗୁଁ ଜ୍ଞାନଙ୍କର ଚିକିତ୍ସା ହେଉଥିଲା। ଆଉ ଚିକିତ୍ସା ହେଉଥିବା ବେଳେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଭୁବନ ସହରରେ ତାଙ୍କ ଘର। ଜ୍ଞାନ 15 ବର୍ଷ ଧରି ଅନେକ ଆଗଧାଡ଼ିର ଯାତ୍ରା ପାର୍ଟିରେ କାର୍ଯ୍ୟ କରିଛନ୍ତି। ଜ୍ଞାନଙ୍କର ଡାଇଲଗ, ଜ୍ଞାନଙ୍କର ବାଡ଼ି ଖେଳ ଯିଏ ଦେଖିଛି, ସେ ଜ୍ଞାନଙ୍କୁ ଏବେ ଝୁରି ହେଉଛି। ଯାତ୍ରା ପ୍ରେମୀମାନେ ଜ୍ଞାନଙ୍କୁ ବହୁତ ଭଲ ଭାବରେ ଜାଣନ୍ତି। ଯୁବ ଖଳନାୟକ ହିସାବରେ ବେଶ ପରିଚୟ ଲାଭ କରିଥିଲେ ଜ୍ଞାନ। ବିଶେଷ କରି ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ମଞ୍ଚରେ ସେ। ଶିବାନୀ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ରଙ୍ଗ ମହଲ, ସ୍ୱର୍ଣ୍ଣ ମହଲ ଭଳି ବହୁ ନାମକରା ଯାତ୍ରା ପାର୍ଟିରେ, ଏମିତିକି କୋଣାର୍କରେ ମଧ୍ୟ ନିଜର ଅଭିନୟର ଝଲକ ଦେଖାଇଛନ୍ତି ଜ୍ଞାନ। ଦର୍ଶକ ବନ୍ଧୁ, ଖାଲି ଅଭିନୟ କରିନାହାନ୍ତି, ଅଭିନୟ କରି ଦର୍ଶକଙ୍କୁ ବାନ୍ଧି ରଖିବାରେ ବେଶ ଥିଲେ ସେ ସିଦ୍ଧହସ୍ତ। ଏଠି କହି ରଖିବା ପାଇଁ ଚାହିଁବୁ, ଗତ କିଛି ଦିନ ହେବ ସେ ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ। ହ୍ୟୁମାନ ସାଗରଙ୍କ ଭଳି ତାଙ୍କର ଲିଭରର ଅବସ୍ଥା ଥିଲା ବୋଲି ଶୁଣିବାକୁ ମିଳୁଛି। ଗତ ବର୍ଷେ ହେବ ଲିଭର ଜନିତ ରୋଗରେ ସେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ଭୁବନସ୍ଥିତ ଘରେ ରହି ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହେଉଥିଲେ। ମଞ୍ଚ ଆଉ ଚଢ଼ୁନଥିଲେ। ତେବେ ଗତକାଲି ସନ୍ଧ୍ୟାରେ ହଠାତ୍ ଚେତାଶୂନ୍ୟ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ଘଟିଥିଲା। ଆଉ ତାଙ୍କ ବିୟୋଗ ପରେ ସାରା ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଦର୍ଶକ ବନ୍ଧୁ, କାଲି ମଞ୍ଚ ଉପରକୁ ଆଉ ଜଣେ ଖଳନାୟକ ଉଠୁଥିବା ବେଳେ, 6 ମାସ ପରେ ପୀୟୁଷ ତ୍ରିପାଠୀ ଉଠୁଥିବା ବେଳେ ଖବର ଆସିଛି, ଜ୍ଞାନରଞ୍ଜନ ଆଉ ଏ ଦୁନିଆରେ ନାହାନ୍ତି। ଖଳନାୟକ ଜ୍ଞାନରଞ୍ଜନଙ୍କର ବିୟୋଗ ହୋଇଛି। ବିୟୋଗ ବେଳକୁ ତାଙ୍କୁ 45 ବର୍ଷ ହୋଇଥିବା ସୂଚନା ମିଳୁଛି। ଭୁବନରୁ ଦୁଷ୍ମନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।